ଦିନେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନିଜର ସମର୍ଥକଙ୍କ ସହ କଂଗ୍ରେସରୁ ଯାଇ ବିଜେପିରେ ଯୋଗ ଦେଇଥିଲେ। ଆଉ ଏବେ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ହେଲେ ଆଗକୁ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ମଧ୍ୟପ୍ରଦେଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଇଲେକ୍ସନ ଯେତେ ପାଖେଇ ଆସୁଛି, ରାଜନୈତିକ ଦଳ ମଧ୍ୟରେ ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବିଜେପି ପକ୍ଷରୁ ଲାଗିଛି ବଡ଼ ଝଟକା। ସିନ୍ଧିଆଙ୍କ ସହ ବିଜେପିକୁ ଯାଇଥିବା କଂଗ୍ରେସ ନେତାମାନଙ୍କୁ ଏବେ ବିଜେପି ପକ୍ଷରୁ ଅଣଦେଖା କରାଯାଉଥିବା କୁହାଯାଉଛି, ଯାହାର ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଜେପି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 39ଟି ସିଟ୍ର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସିନ୍ଧିଆଙ୍କ ଗୋଷ୍ଠୀର ନେତାଙ୍କୁ ଗୋଟିଏ ବି ଟିକେଟ୍ ମିଳିନାହିଁ। ଭିଣ୍ଡି ଜିଲ୍ଲାର ଗୋହାଦ ବିଧାନସଭା ସିଟ୍ରେ ସିନ୍ଧିଆଙ୍କ ସହ ବିଜେପିକୁ ଯାଇଥିବା ରଣବୀର ଜଟବାଙ୍କୁ ଦଳ ଟିକେଟ୍ ଦେଇନଥିବା ବେଳେ ସେହି ଆସନରୁ ପୂର୍ବତନ ମନ୍ତ୍ରୀ ଲାଲ ସିଂ ଆର୍ଯ୍ୟଙ୍କୁ ଟିକେଟ୍ ଦେଇଛି ଦଳ। ତେବେ 2018ରେ ନିର୍ବାଚନ ଜିତି କଂଗ୍ରେସ ସେଠାରେ ସରକାର ଗଢ଼ିଥିଲା। ହେଲେ ନିଜ ଦଳର ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିଦ୍ରୋହ ଯୋଗୁଁ ସରକାର ଭାଙ୍ଗି ଯାଇଥିଲା। ଏହାପରେ ସିନ୍ଧିଆ ନିଜର ସମର୍ଥକଙ୍କ ସହ ବିଜେପିରେ ମିଶିଥିଲେ। ଆଉ ଏବେ ସିନ୍ଧିଆଙ୍କ ସହ ବିଜେପିରେ ଯୋଗ ଦେଇଥିବା ନେତାମାନଙ୍କୁ ବିଜେପି ଅଣଦେଖା କରୁଛି ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଆଗକୁ ସିନ୍ଧିଆ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ମଧ୍ୟପ୍ରଦେଶରେ କାହା ପଲ୍ଲା ଭାରିରେ ରହୁଛି। Bureau report, mobile news 24x7।